ହାଇ, ହ୍ୟାଲୋ, ନମସ୍କାର, ପ୍ରଣାମ।
ଜୟ ଜଗନ୍ନାଥ। ତାପରେ?
ତାପରେ କିଛି ନାହିଁ, ଆମେ ଉତ୍ତର ଦେବା ଯାହା ବି ଆପଣମାନେ ପଚାରିବେ। ଏ ସିନ୍ରେ ଅଛି, ମୁଁ କ୍ୟାରେକ୍ଟର ଭିତରେ ରହୁଛି।
ତମେ ଏତେ କ୍ୟାରେକ୍ଟର ଭିତରେ ରୁହନି, ବାହାରେ।
ରହିବାକୁ ପଡ଼ିବ।
ଏବେ ତମ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି।
ଯୋଉ ତ ଲାଗୁଛନ୍ତି।
କଣ?
ନାଇଁ, ବହୁତ ବଢ଼ିଆ ଲାଗୁଛ।
ମୁଁ ସୁନ୍ଦର ଲାଗୁନି? ଯୋଉ ତ ଲାଗୁଛ, ଧୀରେ କରି କଣ କହୁଛ?
ହ୍ୟାଣ୍ଡସମ୍ ଲାଗୁଛ, ହ୍ୟାଣ୍ଡସମ୍।
Handsome?
ହଁ, ସୁନ୍ଦର ନୁହଁ, ହ୍ୟାଣ୍ଡସମ୍ ଲାଗୁଛ। ମାନେ ଟୋକା ମାନେ। ଆଚ୍ଛା, ସିନ୍ ବିଷୟରେ କ'ଣ କହିବା ପାଇଁ ଚାହୁଁଛ?
ବହୁତ ଖରା ହଉଛି, ଝାଳ ବି ବାହାରୁଛି।
କିନ୍ତୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ପଛଉନୁ।
ଖରାକୁ ବି ଆମେ ଗୁଲି ମାରିଦଉଛୁ ପୁରା ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
କିଛି ନାହିଁ, ଖରା ଦିନରେ ଗଛର ମାନେ ପାଚିଲା ଆମ୍ବ ଭଳିଆ ଲାଗୁଛି, ଏ ଯୋଉ ସରି, କ'ଣ କଞ୍ଚା ଆମ୍ବ ଭଳିଆ ଲାଗୁଛି। ପାଚିଯିବି, 2ଟା 3ଟା ସୁଦ୍ଧା ପାଚିଯିବି ମୁଁ।
ତାପରେ ପାଚିଲା ପରେ ଘରେ ପୁଣି ଯାଇକି ଖାଇବ, ମାନେ ସୁଟ୍ କରିବ।
ସବୁ କିଛି ଆପଣମାନଙ୍କ ପାଇଁ, ସବୁ କିଛି, ସବୁ ବର୍ଷା, ଖରା, ବାତ୍ୟା, ସବୁ ମୁଁ ଆଉ ଇଏ ଆପଣମାନଙ୍କର ଫେଭରେଟ୍ ମୁକ୍ତି, ଆଉ ଆମ ସମସ୍ତଙ୍କର ଫେଭରେଟ୍ ହେମନ୍ତ ଭାଇ, ଯିଏକି ମାନେ ଗୋଟେ କ୍ରିକେଟର ଭଳିଆ ଦେଖାଯାଉଛନ୍ତି, ବହୁତ ହ୍ୟାଣ୍ଡସମ୍।
ଖରାରେ ଅମ୍ପାୟାର ସାଜିଯାଇଛି।
ହଁ, ସେ ବହୁତ ୟୁଜୁଆଲି ବହୁତ ହ୍ୟାଣ୍ଡସମ୍ ଦେଖାଯାଆନ୍ତି, ଆଜି ଟିକେ ଅଧିକ ଦେଖାଯାଉଛି। ଗୋଟେ ବହୁତ ହି ଦୁଃଖ ସିକ୍ୱେନ୍ସ ଚାଲିଛି ମୋର ଆଉ ନାନାଙ୍କର, ଆଉ ପଟୁନି। ଆଗରୁ ପୁରା ମାନେ ଜୋରସୋର ପଟୁ।
ଯେତେବେଳେ ନାନାର ସତ ଜାଣିନଥିଲେ, ସେତେବେଳେ ମୁକ୍ତିକୁ ପକେଇ ଉଠେଇ ଶୋଧୁଥିଲେ। ଯାହା ନାନାଙ୍କ ନାଁରେ ପଦେ କହିଦେବ, ଆସୁଥିଲେ ବାଡେଇ ପକେଇ ଯେମିତି। ଏବେ ଯେତେବେଳେ ନାନାଙ୍କ ସତ କଥା ଜାଣିଗଲେ, ସେତେବେଳେ ସାର୍ଙ୍କ ଆଖିରୁ ପୁରା ଅଶ୍ରୁର ବର୍ଷା ହଉଛି।
ସତ କଥା କହିଲେ, ପୁଣି ଆଉ ଗୋଟେ କଥା ଭୁଲିଗଲେ। ଏଇଠି ଆସିଛନ୍ତି ମୋତେ ଓକିଲାତି କରିବା ପାଇଁ ନାନା ନାଁରେ, ଶୁଣଉଛି ପକେଇ ଉଠେଇ, ସେଟା ଦେଖିବା ପାଇଁ ଜମା ବି ଭୁଲିବେନି।
କେବଳ ସିରିଏଲ ସାରା ଲୋକ ଜାଣିଛନ୍ତି ତମେ କେବଳ କାନ୍ଦିବା ଜାଣିଛ। ମୁକ୍ତିର ଦେହ ଖରାପ ହେଲେ, ନାନା ଯଦି କିଏ ଧୋକା ଦେଲେ କାନ୍ଦିବା ଜାଣିଛ, ନହେଲେ ସମସ୍ତଙ୍କୁ ପକେଇ ଉଠେଇ ଶୋଧିବା ଜାଣିଛ। ସେଇ ଯୋଗୁଁ ତ ତମ ନାଁ ଘମଣ୍ଡି ଦୁଷ୍ଟ ଦାନବ। ଆଉ ଏକ୍ସଟ୍ରା କ'ଣ ଜାଣିଛ ତମେ?
ହଁ, ଠିକ କଥା, ଠିକ କଥା, ଠିକ କଥା। ଆଉ କିଛି ବକର ବକର ହବ କି? ମାନେ ଆଉ କିଛି?
ମୁଁ ଯଦି ନା ଷ୍ଟାର୍ଟ କରିବି।
କିନ୍ତୁ କୁହ, କିନ୍ତୁ ପଛରେ ସିନ୍ ଚାଲିଛି, ଆସ୍ତେ କହିବ।
ମୁଁ ଯଦି ନା ଷ୍ଟାର୍ଟ କରିବି ନା ଏଇ ଅକଡ଼ୁଙ୍କ ବିଷୟରେ କହିବାକୁ, ସରିବନି, ଲିଟରାଲି ସରିବନି।
ମୋ ବିଷୟରେ ଏତେ କିଛି ସବୁ କିଛି ଭାବିକି ରଖିଛ?
ଭାବିକି ରଖି ଗୋଟେ ଭାଗବତ ଲେଖି ହେଇଯିବ।
ପୁରା ଯାହା ହଉ, ଖୁସି ଲାଗିଲା ମୋ ବିଷୟରେ ଏତେ ଭାବିକି ମନରେ।
ମୁକ୍ତି ଭାବୁଛୁ ତମ ବିଷୟରେ, ବ୍ୟସ୍ତ ହୁଅନି, ଅଲଗା କିଛି ଭାବନି।
ନା, ଅଲଗା କିଛି କହିନି ବି ମୁଁ। କାହିଁ ଟେନସନ୍ କାହିଁ ନେଉଛ ତମେ? ପଛରେ ସର୍ଟ ଚାଲୁଛି ତ, ସେଇଥିପାଇଁ ଆମେ ବେଶୀ କିଛି କଥା ହେଇପାରିବାନି, ହେଲା? ଖରାପ ଭାବିବନି, ହେଲା?
ଆମ ହିରୋଇନ ବିଷୟରେ କିଛି କୁହ। ହିରୋଇନ କ'ଣ ଭାରି ଫୁଟେଜ ଖାଉଛି?
ହଁ, ଏବେ ନମ୍ବର ୱାନ୍ ଅଛି ତ ସିଏ।
ହଁ, ଆମ ହିରୋଇନ ଫୁଟେଜ ଖାଉଛି, ଏଇଥିପାଇଁ ନମ୍ବର ୱାନ୍। ଆକ୍ଚୁଆଲି ମିଛ କଥା, ଆମ ହିରୋଇନ ହିରୋ ଦି ଜଣ ସୁନା ମୁଣ୍ଡା।
ତମେ କୁହନି ଦାଦା, ଭାଇ କହିବେ।
ହଁ, କୁହ କୁହ।
ମୋର ହିରୋ ଫେଭରେଟ୍, ଆଉ କେହି ଫେଭରେଟ୍ ନୁହଁ।
କଣ ଲାଲ ଛତୁଆ, ଲାଲ ଛତୁଆ ନୁହେଁ?
ଲାଲି ଛତୁଆ ତ ସେ ପୁରୁଣା ସିନ୍ଦୁର ଅଧିକାର ଅଛନ୍ତି, ମୁଁ ନୂଆ ସିନ୍ଦୁର ଅଧିକାର ବିଷୟରେ କହୁଛି।
ଯାଉଛି ଆଉ ଆଜିଠୁ ନାହିଁ, ଏବେଠୁ।
ନାଇଁ, ମୋ ନାତୁଣୀ ବହୁ ଭଲ। ସେ ଛୁଆ ଲୋକ, କେତେବେଳେ କଣ ଟିକେ ଅଗଡ଼ ବଗଡ଼ ହେଇଗଲେ ଆମେ ପୁଣି ତାକୁ କ୍ଷମା କରିବା ନା।
ସେ ଆମ ଡିରେକ୍ଟର ସାର୍ ପ୍ରକୃତରେ ସମସ୍ତଙ୍କ ୟୁନିଟ୍
ମ୍ୟାନେଜମେଣ୍ଟ ହଉଛି, ଯୋଉଦିନ ଅଲ୍ ଆର୍ଟିଷ୍ଟ ଥିବ, ଯଦି ଅଲ୍ ଆର୍ଟିଷ୍ଟ ଆଗୁଆ ପଳେଇବେ, ସିଏ ଯଦି ଲେଟ୍ରେ ଥିବ, କହିବ 10ଟା ପରେ ମୁଁ ଆଉ ସୁଟିଂ କରିବିନି।
ନାଇଁ, କହେ ମାତ୍ର କରେ ଟିକେ।
ଏ ଆମ ହିରୋ ଆଇଲେ, ହିରୋ ଆଇଲେ, ଆସ ନାତିଆ, ନାତିଆ ଆସ।
ମୁଣ୍ଡିଆ ମାରି।
ସେ ମୁଣ୍ଡିଆ ମାରେ।
ସାର୍ଙ୍କ ଆଶୀର୍ବାଦ ଦିଅ।
ହଁ, ଇଏ ତାର ଏତିକି ଭକ୍ତି ପ୍ରବଳ, ସେ ଯେତେବେଳେ ସାରଙ୍କୁ ଦିନରେ 10 ଥର ଦେଖିବ ବି ମୁଣ୍ଡିଆ ମାରିବ।
ନାଇଁ ଆଜ୍ଞା, ମୁଁ ଆଉ ଭକ୍ତି ବିଷୟରେ କ'ଣ କହିବି? ମୋ ଜୀବନରେ ଗୋଟେ ହିଁ କଥା ଶିଖିଛି, ଆକ୍ଟିଂ ଆସୁ କି ନ ଆସୁ, ମୁଁ କିନ୍ତୁ ସମ୍ମାନ ଦିଏ।
ଭକ୍ତି ଆଉ।
ଆଦି ବାବା।
ଆଜ୍ଞା।
ଗୋଟେ ସତ କଥା କହିବୁ?
ମୁଁ ସବୁବେଳେ ସତ ହିଁ।
ହଁ, ମାନେ ଆମ ହେମନ୍ତ ସାରଙ୍କର ସବୁଠାରୁ କୋଉ ଗୁଣଟା ତତେ ଭଲ ଲାଗେ ବେଶୀ?
କୋଉ ଗୁଣଟା?
ହଁ, ତ ସବୁ ଗୁଣ ଭଲ, ତତେ ବେଶୀ ଭଲ କୋଉଟା ଲାଗେ?
ବେଶୀ ଭଲ ଏଇଆ ଲାଗେ ଯେ ସେ ଯୋଉ ଶୁଣିକି ନ ଶୁଣିବାର ଆକ୍ଟିଂ କରନ୍ତି।
ଧର ଆମର ହଁ, ହେମ, ମୋର ସଇଲାଣି କିରେ?
ଆକ୍ଟିଂ କରୁଥିବେ।
ଆରେ ସଇଲା କି ନାହିଁ ଟିକେ କହୁନୁ।
ହଁ, ସଇଲାଣି। କେତେଥର କହିବି?
କେତେଥର କହିବି? ଜମା ଜମା କହିନଥିବ।
କହିସାରିଲେଣି। ଆପଣଙ୍କୁ ଦିଥର କହିସାରିଲେଣି, ରହିବାର ଅଛି, ରୁହ।
ହଉ, ସବୁ ପରେ ବି ଆମ ସିରିଏଲ ଦେଖନ୍ତୁ, ମୋ ସିନ୍ଦୁରର ଅଧିକାର, ରାତି 8:30ରେ। ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ମୋ ଆଦି ବାବା ଏବେ ପରିବର୍ତ୍ତନ ହେଇଯାଇଛି। ତାକୁ ବି ଆଶୀର୍ବାଦ ଦିଅ, ସିଏ ବହୁତ ଶୀଘ୍ର ତ। ହଁ, ଜୟ ଜଗନ୍ନାଥ, ସମସ୍ତେ ଆସିବେ, ମଜା କରିବା। ନମସ୍କାର।
ନମସ୍କାର।